ନମସ୍କାର ବନ୍ଧୁଗଣ, ମୋର ବନୌଷଧି ବିଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସେ ପିଲାଙ୍କ ବିଷୟରେ ହିଁ ଗୋଟେ ଭିଡ଼ିଓଟେ ନେଇକି ଆସିଛି, ଯେଉଁଟାକି ଦାନ୍ତ ଉଠିବା ସମୟରେ ଯଦି ଅତିସାର ହେଲା ବା ପାଣିଆ ଝାଡ଼ା ହେଲା, ତାର କିଭଳି ଚିକିତ୍ସା କରିବେ ସେ ବିଷୟରେ ଏଇଥିରେ କହିବି। ତ ଫାଷ୍ଟ ଦେଖନ୍ତୁ, ପିଲାଙ୍କ ଦାନ୍ତ ଉଠିବା ସମୟରେ କ'ଣ ହୁଏ ନା, ବାରମ୍ବାର ପାଣିଆ ଝାଡ଼ା ହୁଏ ଆଉ ପିଲାମାନେ ଝଡ଼ି ଯାଆନ୍ତି। ଏହି ଝାଡ଼ାକୁ ହିଁ ଅତିସାର କୁହାଯାଏ, ହେଲା। ଏଇ ଗୋଟେ ଜିନିଷ ଜାଣି ରଖନ୍ତୁ, ଯାହାର ହେଉଛି କରିବେ, ନହେଲେ ସମସ୍ତଙ୍କଠି ବି ଏମିତି ଝାଡ଼ା ଫାଡ଼ା ହୁଏନି, ଜଣକ ଜଣଙ୍କର ହୁଏ, ହେଲା। ଆଉ ଛୁଆମାନଙ୍କ ପ୍ରାୟ ପିଚିରି ପିଚିରି ଲାଗିଥିବ ଝାଡ଼ା ଝାଡ଼ି ଜଣକ ଜଣଙ୍କ। ତ ସେଇ ସମୟରେ କ'ଣ କରିବେ ନା, ଦେଖନ୍ତୁ ମୁଁ କହୁଛି, ରେବଳ ଚିନି ବୋଲିକି ଗୋଟେ ଆସୁଛି, ରେବଣ୍ଡ ଚିନି। ଏଇଟାକୁ କ'ଣ କରିବେ, ଏଇଟା ଗୋଟେ ବାଟିକି ପିଇବାକୁ ଦେବେ। ଏଇଟା ଏକ ପ୍ରକାର ଗଛର ମୂଳଟେ, ହେଲା। ଏହା ଚେରମୂଳି ଦୋକାନରେ ବି ଆପଣମାନେ ପାଇଯିବେ। କିଛି କଥା ନାହିଁ, ମୁଁ ଫଟୋ ଦେଖାଇ ଦେଉଛି। ଏଇଟା ଗୋଟେ ଚେରଟେ, ହେଲା। ଏଇଟାକୁ କ'ଣ କରିବେ, ବାଟିକି ପିଇଦେବେ। ବେଶୀ ନାହିଁ, 5 ଗ୍ରାମ ଖଣ୍ଡେ ବାଟିକି ପିଇବେ। ଏହାଦ୍ୱାରା ଆପଣଙ୍କର ଅତିସାର ଭଲ ହେଇଯିବ। ଛୋଟ ପିଲା, ଟେନସନ୍ ନେବାର ନାହିଁ। ମୁଁ ଫଟୋ ବି ଦେଖାଇ ଦେଇଛି। ତ ଭିଡ଼ିଓଟି ଅଧିକା ଲମ୍ବା ନ କରିକି ଏତିକିରେ ସାରୁଛି, କାରଣ କ'ଣ ୟାର ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ପିଲାଙ୍କର ବାଛୁରା ଝାଡ଼ା କିପରି ଠିକ୍ ହେବ ସେଇ ବିଷୟରେ ଛାଡ଼ିବି ଭିଡ଼ିଓଟିକୁ। ସେଥିପାଇଁ ମୁଁ ଅଧିକ ଲମ୍ବା ବି କରିବାକୁ ଚାହୁଁନି। ତ ଏତିକିରେ ରଖୁଛି, ଧନ୍ୟବାଦ। ଯିଏ ନୂଆକରି ମୋ ଭିଡ଼ିଓଟି ଦେଖୁଛନ୍ତି, ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହାଦ୍ୱାରା ନୂତନ ଭିଡ଼ିଓ ପାଇପାରିବେ। ଏତିକିରେ ରହୁଛି, ଧନ୍ୟବାଦ।